ହେବ। ଏବେ ପାଇଁ ହିଟ୍ ଅଛି, ଲୋକ ଦେଖିଲେ ସୁପରହିଟ୍ ହେବ, ସମସ୍ତେ ଆପ୍ରିସିଏଟ୍ କରିବେ। ହଁ, ଅବଭିୟସଲି ଆମେମାନେ ସମସ୍ତେ ଦେଖିବାକୁ ଆସିଲୁ। ମୁଭିଜ୍ ବହୁତ ଭଲ ହେଇଛି, ମାନେ ପୁରା ଆପଣମାନେ, ଆମେ ତ ନିହାତି ସଜେଷ୍ଟ କରିବି ମୁଁ କି ଆସିକି ଦେଖନ୍ତୁ ମୁଭିଜ୍, ବିଲକୁଲ ବୋରିଂ ହେବାର ନାହିଁ। ଏହାର ଷ୍ଟୋରି ଅଛି ଆଣ୍ଡ ବହୁତ ହି ଭଲ ଲାଗିଲା।
ଯେ ଆପଣଙ୍କ ଭଳି କୁହନ୍ତୁ କିମ୍ବା ଆମ ଭଳି ଓଡ଼ିଆ ପିଲାମାନେ ଓଡ଼ିଆ ସିନେମା ଦେଖନ୍ତି ନାହିଁ, କିନ୍ତୁ ଆପଣ କାହିଁକି ଦେଖିବାକୁ ଆସିଛନ୍ତି? ସିନେମାରେ ଏମିତି କ'ଣ ଅଛି?
ସିନେମାରେ ଆମେ ଯେମିତିକି ଦେଖିଲୁ ଫାର୍ଷ୍ଟ ଟ୍ରେଲର, ଆମକୁ ଭଲ ଲାଗିଲା କି ହଁ, ଦେଖିବାକୁ ଯିବା। ଆମେ ଗୋଟେ ଥଟ୍ ନେଲୁ କି କ'ଣ ହେଇଥିବ ଷ୍ଟୋରି, ଦେନ୍ ଆମେ ଆସିକି ଦେଖିଲୁ କି ୱର୍ଥ ଇଟ୍ ଥିଲା।
ଆଚ୍ଛା, ଅପରେସନ୍ 12/17 ନୂଆ ହିରୋ ଥିଲେ, କ'ଣ କହିବେ ନୂଆ ହିରୋଙ୍କ ବିଷୟରେ?
ଆମକୁ ଭଲ ଲାଗିଲା, ଆକ୍ଟିଂ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ରେ ଦେଖିଲୁ, ବହୁତ ଜ୍ୟାଦା ଭଲ ହିଁ ଲାଗିଲା, ଭଲ ଥିଲା ଆକ୍ଟିଂ। ଆଣ୍ଡ ଭୂମିକା ତ ସମସ୍ତେ ଜାଣିଛନ୍ତି, ସେ ସବୁବେଳେ ଭଲ ହିଁ କରନ୍ତି। ବହୁତ ସୁନ୍ଦର ଥିଲା ମୁଭି।
ଯୁବପିଢ଼ିମାନଙ୍କୁ କ'ଣ କହିବେ? ଆମ ଓଡ଼ିଶାର ଯୁବପିଢ଼ିମାନଙ୍କୁ ଏ ସିନେମା ଦେଖିବା କେତେ ଦରକାର?
ନିହାତି ଆସିକି ଥରେ ଦେଖନ୍ତୁ ଆଣ୍ଡ ସମସ୍ତେ ଗଲାବେଳେ ଏଇଟା ହିଁ କହିବେ, ମୁଭିଜ୍ ତ ୱର୍ଥ ଇଟ୍ ହିଁ ଥିଲା ନିହାତି।
ଅପରେସନ୍ 12/17 ହିଟ୍, ସୁପରହିଟ୍ ନା ଫ୍ଲପ୍?
ହିଟ୍ ହେବ। ଏବେ ପାଇଁ ହିଟ୍ ଅଛି, ଲୋକ ଦେଖିଲେ ସୁପରହିଟ୍ ହେବ, ସମସ୍ତେ ଆପ୍ରିସିଏଟ୍ କରିବେ। ହିଟ୍ ହେବ। ଏବେ ପାଇଁ ହିଟ୍ ଅଛି, ଲୋକ ଦେଖିଲେ ସୁପରହିଟ୍ ହେବ, ସମସ୍ତେ ଆପ୍ରିସିଏଟ୍ କରିବେ। ହଁ, ଅବଭିୟସଲି ଆମେମାନେ ସମସ୍ତେ ଦେଖିବାକୁ ଆସିଲୁ। ମୁଭିଜ୍ ବହୁତ ଭଲ ହେଇଛି, ମାନେ ପୁରା ଆପଣମାନେ, ଆମେ ତ ନିହାତି ସଜେଷ୍ଟ କରିବି ମୁଁ କି ଆସିକି ଦେଖନ୍ତୁ ମୁଭିଜ୍, ବିଲକୁଲ ବୋରିଂ ହେବାର ନାହିଁ। ଏହାର ଷ୍ଟୋରି ଅଛି ଆଣ୍ଡ ବହୁତ ହି ଭଲ ଲାଗିଲା।
ଯେ ଆପଣଙ୍କ ଭଳି କୁହନ୍ତୁ କିମ୍ବା ଆମ ଭଳି ଓଡ଼ିଆ ପିଲାମାନେ ଓଡ଼ିଆ ସିନେମା ଦେଖନ୍ତି ନାହିଁ, କିନ୍ତୁ ଆପଣ କାହିଁକି ଦେଖିବାକୁ ଆସିଛନ୍ତି? ସିନେମାରେ ଏମିତି କ'ଣ ଅଛି?
ସିନେମାରେ ଆମେ ଯେମିତିକି ଦେଖିଲୁ ଫାର୍ଷ୍ଟ ଟ୍ରେଲର, ଆମକୁ ଭଲ ଲାଗିଲା କି ହଁ, ଦେଖିବାକୁ ଯିବା। ଆମେ ଗୋଟେ ଥଟ୍ ନେଲୁ କି କ'ଣ ହେଇଥିବ ଷ୍ଟୋରି, ଦେନ୍ ଆମେ ଆସିକି ଦେଖିଲୁ କି ୱର୍ଥ ଇଟ୍ ଥିଲା।
ଆଚ୍ଛା, ଅପରେସନ୍ 12/17 ନୂଆ ହିରୋ ଥିଲେ, କ'ଣ କହିବେ ନୂଆ ହିରୋଙ୍କ ବିଷୟରେ?
ଆମକୁ ଭଲ ଲାଗିଲା, ଆକ୍ଟିଂ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ରେ ଦେଖିଲୁ, ବହୁତ ଜ୍ୟାଦା ଭଲ ହିଁ ଲାଗିଲା, ଭଲ ଥିଲା ଆକ୍ଟିଂ। ଆଣ୍ଡ ଭୂମିକା ତ ସମସ୍ତେ ଜାଣିଛନ୍ତି, ସେ ସବୁବେଳେ ଭଲ ହିଁ କରନ୍ତି। ବହୁତ ସୁନ୍ଦର ଥିଲା ମୁଭି।
ଯୁବପିଢ଼ିମାନଙ୍କୁ କ'ଣ କହିବେ? ଆମ ଓଡ଼ିଶାର ଯୁବପିଢ଼ିମାନଙ୍କୁ ଏ ସିନେମା ଦେଖିବା କେତେ ଦରକାର?
ନିହାତି ଆସିକି ଥରେ ଦେଖନ୍ତୁ ଆଣ୍ଡ ସମସ୍ତେ ଗଲାବେଳେ ଏଇଟା ହିଁ କହିବେ, ମୁଭିଜ୍ ତ ୱର୍ଥ ଇଟ୍ ହିଁ ଥିଲା ନିହାତି।
ଅପରେସନ୍ 12/17 ହିଟ୍, ସୁପରହିଟ୍ ନା ଫ୍ଲପ୍?
ହିଟ୍ ହେବ। ଏବେ ପାଇଁ ହିଟ୍ ଅଛି, ଲୋକ ଦେଖିଲେ ସୁପରହିଟ୍ ହେବ, ସମସ୍ତେ ଆପ୍ରିସିଏଟ୍ କରିବେ।